ହାଏ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓଟି କରିନଥିଲି, ତ ସେଥିପାଇଁକି ସରି। ତ ପିଲାମାନଙ୍କର ଏକ୍ଜାମ୍ ଥିଲା, ସେଥିପାଇଁକି ମୁଁ ଭିଡ଼ିଓଟି କରିପାରିନଥିଲି। ତ ଏବେ ପିଲାମାନଙ୍କର ପରୀକ୍ଷା ସରିଗଲାଣି। ତ ଆମ ଦେଢ଼ଶୁରଙ୍କର ପୁଅ ଜଣେ ଏବେ ସେ ମରିଯାଇଛନ୍ତି, ଆଜି 6 ଦିନ ହେଲାଣି। ଆମେ ତାଙ୍କ ପାଇଁ ପାଳୁଛୁ। ତ ଆମେ ଦିନରେ ଚୁଡ଼ା ଖାଉଛୁ, ଗୋଟେ ଟାଇମ୍ ସନ୍ଧ୍ୟା 7ଟା ବେଳକୁ ଭାତ ଖାଉଛୁ। ତ ପିଲାମାନେ ବି ଜମା ବି ଚୁଡ଼ା ଖାଇବାକୁ ରାଜି ହେଉନାହାନ୍ତି। ଏଠି ଦେଖନ୍ତୁ, ପାଉରୁଟି, ଏଇ ମିକ୍ସଚର ଏଇଆକୁ ହିଁ ଖାଉଛନ୍ତି, ଜମା ବି ଚୁଡ଼ା ଖାଇବାକୁ ରାଜି ହେଉନାହାନ୍ତି। ତ ଯାହା ବି ହେଲେ ତ ଆମକୁ ପାଳିବାକୁ ପଡ଼ିବ ନା, ଆମେ ଖାଇବାକୁ ପଡ଼ିବ। ତ ଗୋଟେ ଟାଇମ୍ ଭାତ ଖାଉଛୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣାଇବେ। ତ ମୁଁ ଆର କିଛି ଭିଡ଼ିଓ ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆଜିକି 6 ଦିନ ହେଇଗଲାଣି, ଆମର ସେ ଦେଢ଼ଶୁରର ତାଙ୍କ ପୁଅ ମରିଛନ୍ତି, ତ ଆମେ ବେଳିକିଆ ଖାଉଛୁ। ତ ଆମେ 6 ଦିନ ହେଲାଣି ଚୁଡ଼ା ଖାଉଛୁ। ଏଠି ଦେଖନ୍ତୁ, ଚୁଡ଼ା ଥୁଆ ହେଇଛି, କଦଳୀ, ନଡ଼ିଆ, ଏଠି ଗୁଡ଼, ଦହି। ଆମେ 6 ଦିନ ହେଲାଣି ଆଉ ଖାଉଛୁ। କେବଳ ରାତିକି ସନ୍ଧ୍ୟାବେଳକୁ ଯାଇକି ଭାତ ଖାଉଛୁ ଗୋଟିଏ ଟାଇମ୍। 6 ଦିନ ହେଲାଣି ଚୁଡ଼ା ଖାଉଛି। ଛୁଆ ଜମା ଖାଇବାକୁ ରାଜି ହେଉନାହାନ୍ତି, ଆଉ କ'ଣ କରାଯିବ? ତ ଖାଇବାକୁ ପଡ଼ିବ ଯାହା ବି ହେଲେ ଆମକୁ। ଆଉ ଆଜିକି ତ 6 ଦିନ ହେଇଗଲାଣି। ତ
ଗୋଟେ ନେବୁ ଏ ତଳେ ଥିବ।
ଗୁଡ଼ ପକାଇଦେବା ନା ଚିନି ପକାଇଦେବା?
ଗୁଡ଼, ନଡ଼ିଆ ଟିକେ କାଟିକି ରଖିଦେଇଥା ତାଟିଆ। ପାଣି ନେବି?
ହୁଁ।
ପାଣି ଆଉ ନେବି?
କରିଦେଇଛୁ।
ଚୁଡ଼ାରେ ପକେଇବୁ?
ହଁ।
ଚୁଡ଼ା ଚକଟା ଆମେ ଖାଉଥିଲୁ ମା, ସେ ପୁଣି କଦଳୀ କ'ଣ ସଢ଼ାଳିଆ ନା?
ହୁଁ, ସେ ସେମିତି ଟିକେ ଇଏ ହେଇଥିଲା, ଛଡ଼େଇକି ତମ ଟିକେ ମୋର ଟିକେ।
ଏଟା କ'ଣ ସଢ଼ାଳିଆ ଦେଖା।
ହଁ, ଆମେ ଏଇଠି ଚୁଡ଼ା ଚକଟା ଖାଉଛୁ। ଛୁଆମାନେ ତ ଖାଉନାହାନ୍ତି ଚୁଡ଼ା। ଅପାର ମୋର ବସିକି ଚୁଡ଼ା ଚକଟା ଖାଉଛୁ, ଆଉ କ'ଣ।
ଏଇଆକୁ କ'ଣ ପଠଉଛ? ଯିଏ ଦେଖିବା ଆସିବେ ଲୋ।
ଆମେ ତ ଚୁଡ଼ା ଚକଟା ଖାଉଛୁ ଆଉ। ଅପାର ମୋର ଚୁଡ଼ା ଚକଟା ଖାଉଛୁ, ଛୁଆମାନେ ତ ଖାଉନାହାନ୍ତି, ପିଲାମାନେ ଖାଉନାହାନ୍ତି ଜମା। ଆଉ 6 ଦିନ ହେଲାଣି ଚୁଡ଼ା ଚକଟା ଖାଇ ଖାଇ, ପୁଣି ଆହୁରି 5 ଦିନ ଖାଇବାକୁ ପଡ଼ିବ, 4 ଦିନ। ଆଉ ବେଲ ପଣା ହବ ଏବେ। ବେଲ ଫଟା ହେଉଛି, ମୋ ପୁଅ ବେଲ ଫଟଉଛି।
ମା, ସବୁ କଞ୍ଚା।
କଞ୍ଚା ଅଛି, ପାଚି ନାହିଁ। ଆଉ ଦେଖେଇଲ, ଚକଟି ହବନି।
ଦେଖି ଅସନା ଦେଖାଯାଉଛି। ଦେଖିଆ, ଚକଟି ନରମ ଅଛି।
ହଁ, ପାଚି ଯାଇଛି, ପାଚି ଯାଇଛି, ହବ। ତା ଦେହରେ ଟିକେ କଦଳୀ ଏ ଟିକେ ପକେଇଦେଲେ।
ହୁଁ।
ଏ ଜଳଖିଆକୁ ବେଲପଣା ଟିକେ ପିଇଦେଲେ ପେଟଟା ଟିକେ ଥଣ୍ଡା ରହିବ।
ଓହୋ।
ଏ 6 ଦିନ ଜଳଖିଆ ହେଲାଣି ଖାଇ ଖାଇ ବେଲପଣା।
ଏଇଟା କଣ ଥୋଇଛି?
କୋଉଟା? ସେଟା ସେ ବଢ଼େଇ ଯୋଉ କାମ କରୁଥିଲା ସେଗୁଟା ଥୋଇକି ଯାଇଛି ତାର।
ଆରେ, ଏଇଟା କାର୍ଯ୍ୟରେ କୋଉ କାର୍ଯ୍ୟରେ ଲାଗେ?
ଏ ସେ ପଟା ପାଲିସ କରେ ସେଥିରେ।
ଆରେ ପିକୁନ, ଚାଖିଲୁ ବେଲ ଭଲ ଅଛି।
ଚାଖିଲୁ ବାବା, ବେଲ ମିଠା ଲାଗୁଛି ନା କ'ଣ? ନହେଲେ ସେଇ ହିସାବରେ ଚିନି ପଡ଼ିବ ନା।
ଦେଖିଲା ବାନ୍ତି ମାରୁଛି। ବାନ୍ତି ମାରୁଛି ଦେଖିଲା ବେଳକୁ।
ହୁଁ, ବେଲପଣା ଭଲ ନା, ପିଇଲେ ପେଟ ଥଣ୍ଡା ରଖିବ।
ପେଟ ଥଣ୍ଡା ତ ବେଲ।
ଗ୍ୟାସ୍ ହବନି।
ଗ୍ୟାସ୍ ହବନି। ଆଉ ବେଲ ବା ଶିବଙ୍କର ପ୍ରିୟ।
ହୁଁ।
ଶିବଙ୍କର ପ୍ରିୟ ବେଲପତ୍ର, ବେଲ ଫଳ।
ବେଲପତ୍ର, ବେଲ।
ଏଇଟା ନରମ ହେଇଯାଇଛି ବା।
ହଁ, ପାଚି ଯାଇଛି। ସେ ଗଛରୁ ଝଡ଼ିଛି ନା ପାଚିଲାଟା।
ମୁଁ କହୁଛି କଞ୍ଚା ଅଛି ବୋଲି ବାହାରି।
ସେ ଦେଖାଯାଉଛି କଞ୍ଚା, କିନ୍ତୁ ପାଚି ଯାଇଛି ସେଇଟା।
ବୋପା ନା କଣ?
କାଲି 2ଟା ବେଲ ହେଇଥିଲା, ଆଜି ଗୋଟାଏ। ଆଉ
ହୁଁ।
2ଟା ଖଣ୍ଡେ କଦଳୀ ପକେଇ ଦିଅ ତା ଦେହରେ।
ଇଆଡ଼େ ପାଣି ଅଛି।
ଏଇଠି ବୋତଲରେ ପାଣି ଥିଲା।
ଅଛି।
ଅଛି ଟିକେ।
ଆଉ ପିକୁନି, ଆଉ ଟିକେ ପାଣି ଆଣିଲୁ, ହବ କଣ?
ହବନି? ପିକୁନ, ପାଣି ବୋତଲଟା ଆଣିଲ ତ।
ଆଉ ରଖନି, ବେଲପଣା କରି ପିଇଦିଅ।
ସାଙ୍ଗେ ସାଙ୍ଗେ ଦେଇଦିଅ ପିଇବାକୁ।
ଭଲ ଲାଗୁଛି।
ରହିଗଲେ ସେଟା ହେଉଛି।
କେମିତି
ପାଣି ପଶିଲା ବେଲ ପଣାରେ।
କି ଦେଖାଯାଉଛି ବା, ଧଳା ଧଳା, ହଳଦିଆ ହଳଦିଆ।
ଏଇଟା ଧଳା ବେଲଟା ଆଉ।
ହଁ।
ଯୋଉଟା ନାଲି ବେଲ ସେଇଟା ପାଚିଗଲେ ହଳଦିଆ ଦେଖାଯିବ। ଏଇଟା ଧଳା ବେଲଟା ଧଳା ଦେଖାଯାଉଛି।
ହଁ।
କଦଳୀ ପଇଲା।
ଗୋଲମରିଚ ଟିକେ ପଡ଼ିଥିଲା ଆଉ।
ଗୋଲମରିଚ ସେ ଘରେ ରହିଯାଇଛି ସବୁ ଆଉ। କଦଳୀ, ଚିନି ଟିକେ ପକାଅ।
ନେ।
କଦଳୀ, ଚିନି ପଡ଼ିଗଲା। ସେ କାଚ ଗ୍ଲାସଟା ଆଣ ତ ବାବା।
ଗ୍ଲାସ ସେଇଠି ଧୋଇ।
ତ ବେଲପଣା ପ୍ରସ୍ତୁତ ହେଇଗଲା ଏବେ।
ଏ ନଡ଼ିଆ ଏସବୁ।
ନଡ଼ିଆ କୋରା ବି ପଡ଼େ ତା ଦେହରେ ଯେ।
ହଁ।
କଣ?
ନଡ଼ିଆ କୋରା ପକେଇ।
ଥାଉ, ନଡ଼ିଆ କୋରା ଚୁଡ଼ାରେ ଖାଇବ।
ଟିକେ
ଆଉ ପକେଇଦିଅ, ସେଇଠି ଘୋରା ହେଇଛି।
ଇଏ ବାହାରିବା ଟିକେ ଟିକେ ନଡ଼ିଆ।
ହୁଁ, ସେ ନଡ଼ିଆଟା ଗ୍ୟାସ୍ କରିବ ନା, ସେ ଯୋଉ ନଡ଼ିଆ କୋରା ଟିକେ।
ଟିକେ ଟିକେ ନେ। ଆଉ ଟିକେ ପାଣି ଦେଲୁ, ଟିକେ ପାଣି ବହଳିଆ ହେଇଗଲା।
ମୁଁ କହୁନି ବହଳିଆ ହେଇଯିବ।
ଟିକେ ଥାଉ ଥାଉ, ବେଶୀ ପାଣି। ତୁ ଗୋଟେ ତାଟି ଆଣୁନୁ, ପିଇବୁ।
ହୁଁ, ସେତିକି ସେତିକି।
ଜବଡ଼ା ଦେଖାଉନୁ।
ପିଇବେ ଏଥିରୁ।
ନେ ତୁ ପିଇଦେ ଅଞ୍ଜୁ, ତୁ ସେ ପିକୁନି।
ହୁଁ, ଟେଷ୍ଟି ଟେଷ୍ଟି।
ହୁଁ।
ତାପରେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ବାଏ।